ପ୍ରଶାସନିକ ଅବହେଳା ଏବଂ ମିଲ୍ ମାଲିକଙ୍କ ଦ୍ୱାରା ସରକାରଙ୍କ ଆଦେଶ ଉଲ୍ଲଂଘନ ହେତୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ବର୍ଗର ଚାଷୀ। ମାଲକାନଗିରି ଜିଲ୍ଲା ସଦର କାଲିମେଳା ବ୍ଲକର ଗରିବ ସାଧାରଣ ବର୍ଗର ଧାନ ଚାଷୀମାନେ ବର୍ଷା ଖରାରେ ଅନେକ ପରିଶ୍ରମ କରି ନିଜର ଜମିରେ ଧାନ ଲଗାଇ ଯତ୍ନ ତତ୍ନ ନେଇ ଧାନ ପାଚିଲା ପରେ କାଲିମେଳା ବ୍ଲକ ସ୍ଥିତ ଆର୍ଏମ୍ସି ଗୋଡାଉନର ଧାନ ମଣ୍ଡିରେ ଦୁଇ ପଇସା ଲାଭ ପାଇବା ନିମନ୍ତେ ଧାନ ଦେଇଛନ୍ତି। କିନ୍ତୁ ସାଧାରଣ ଖଟିଖିଆ ଗରିବ ଲୋକଙ୍କ ଆଶା ଦେଖାଇ ଭରସା ଭାଙ୍ଗିଲେ ସରକାର। ବିଗତ ଦିନରେ ଚାଷୀଙ୍କ ପାଇଁ ବିଭିନ୍ନ ଘୋଷଣା କରିଥିଲେ ସରକାର। ତହିଁରୁ ଚାଷୀଙ୍କ ଧାନକୁ କଟନୀ ଛଟନୀ ବିନା ଧାନ ସଂଗ୍ରହ କରାଯିବ ବୋଲି ମଧ୍ୟ ଘୋଷଣା କରିଥିଲେ, ଯାହାଫଳରେ ଚାଷୀମାନେ ଅନେକ ଖୁସି ହୋଇ ନିଜର ଧାନକୁ ମଣ୍ଡିରେ ଦେଇଥିଲେ। କିନ୍ତୁ ମିଲ୍ ମାଲିକମାନେ ସରକାରଙ୍କ ଆଦେଶ ଅମାନ୍ୟ କରି ଧାରଣାରେ ବସିବା ଦ୍ୱାରା ଆଜକୁ ଅନେକ ଦିନ ହେଲା ଧାନ ମଣ୍ଡିରେ ଧାନ ପଡ଼ି ରହିଛି, ଯାହାଫଳରେ ଧାନ ବିକ୍ରି କରିବା ପାଇଁ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ସମସ୍ୟା ହେଉଛି ଏଇ ମଣ୍ଡିରେ ବୋଲି କହୁଛନ୍ତି। କେଉଁ କେଉଁ ପ୍ରକାରର ସମସ୍ୟା ହେଉଛି ସାର୍, ଟିକେ ଟିକେ?
ସମସ୍ୟା ହେଉଛି ଧାନ ଉଠୁନାହିଁ, ତିନି ମାଣ୍ଡି ପଡ଼ାଇଗଲାନି, ଧାନ ଉଠୁନାହିଁ। ତାପରେ ହେଉଛି କାଟନି ସାଟନିରେ ତ ଗଭର୍ଣ୍ଣମେଣ୍ଟ କହୁଛି କାଟନି ସାଟନି ନାହିଁ, ଇଏମାନେ କ'ଣ କରୁଛି, ମିଲର ମାନେ ମନମାଜି କରି କରି 5 କେଜି 6 କେଜି ନଦେଲେ ହଉ ଉଠିବ ନାହିଁ ଧାନ ବୋଲିକିରି ମାଣ୍ଡିକୁ ଆସୁନାହିଁ, ଧାନ ବି ଉଠୁନାହିଁ। ଆମର ଧାନ କେମିତି ଉଠିବ? ସବ୍ କଲେକ୍ଟର ସାର୍ ଆସିଥିଲେ, ତାଙ୍କୁ କହିଲେ 3 କେଜି କାଟିଂ କର, ଏମାନେ ମାନୁନାହିଁ। 3 କେଜି କାଟିଂରେ ତାଙ୍କେ କହୁଛି 5 କେଜି କାଟିଂ ଦିଅ।
ଆଚ୍ଛା, ଏଇ ଯୋଉ ମିଲର ମାନେ ଏମିତି କାହିଁକି କରୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ତ କହିଦେଇଛି ନା ଯେ କିଛି କାଟନି ଛାଟନି ନାହିଁ, ତଥାପି ଏମିତି କାହିଁକି ମାନେ କରୁଛନ୍ତି ବୋଲିକି ଆପଣ ମାନେ କ'ଣ ଭାବୁଛନ୍ତି ଏ ବିଷୟରେ?
ନାହିଁ। ସେମାନେ ଅଧିକ ଧାନ ନେବା ପାଇଁ 5 କେଜି କାଟିଂ ଦେଲେ ତାର ଟିକେ ପେଟ ପୁରିବ।
ମାନେ ଆପଣଙ୍କର କହିବା ମୁତାବକ ସେମାନେ ଶୋଷଣ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଶୋଷଣ ଚେଷ୍ଟା କରୁଛି।
ଓକେ, ହେଲେ ଆପଣମାନେ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛି ଆମର ସେ ସବ୍ କଲେକ୍ଟର କହିଲା ଭଳିଆ 3 କେଜି କାଟିଂରେ ଯାଉ, ଆମେ ସମସ୍ତେ ଚାଷୀ ଧାନ ଦେଇଦେବୁ।
ମାଡ଼କାମି, ଗାଁ ମାଙ୍ଗିପଲ୍ଲୀ, ପଞ୍ଚାୟତ ଭେଙ୍କଟପଲ୍ଲମ।
ଆଜି କାଲିମେଳା ବ୍ଲକରେ ଏଇ ଯୋଉ ଧାନ ମାଣ୍ଡିରେ ଏତିକି ଲୋକ ଉପସ୍ଥିତ ଥିବାର କାରଣ କ'ଣ ସାର୍?
ଦେଖନ୍ତୁ, କେତେ ତିନିଟା ମାଣ୍ଡି ହେଇଛି, ତିନିଟା ମାଣ୍ଡିର ଧାନ ସମ୍ପୂର୍ଣ୍ଣ ଷ୍ଟକ୍ ଅଛି। କାରଣ ଆମର ଅତିରିକ୍ତ ଜିଲ୍ଲାପାଳ ଆସିକି ବି କହିଛନ୍ତି ଯେ କଟନୀ ଚଟନି ଆଗରୁ ସରକାର ତ କହୁଛି ଯେ କଟନୀ ଚଟନି ନାହିଁ, କିନ୍ତୁ ଏଇ ଯେଉଁ ମିଲର ମାନେ କଟନୀ ଚଟନି ନହେଲେ ଆମେ ଧାନ ଉଠେଇବୁ ନାହିଁ ବୋଲି ସେମାନେ ଜିଦ୍ ଧରିଛନ୍ତି। କାରଣ ଏଇ ମଝିରେ ADM sir ବି ଆସିଥିଲେ। ADM sir କହିଛନ୍ତି 3 କେଜି କଟନୀ, 3 କେଜି କଟିଂ କରାଯାଉ, ନଚେତ୍ ତାରୁ ଅଧିକ କଟିଂ ହେଲେ ଚାଷୀମାନେ ଧାନ ଦେବେ ନାହିଁ, ଏହା କହିଛନ୍ତି। କିନ୍ତୁ ଏବେ ବି ଏ ତିନିଟା ମାଣ୍ଡି ହେଇଛି, 3 3 9,000 କୁଇଣ୍ଟାଲ ଧାନ ଏଇଠି କାଲିମେଳା ମାଣ୍ଡିରେ ପଡ଼ିଛି। ଏବେ ବି କୌଣସି ମିଲର ଆସୁନାହାନ୍ତି। କାରଣ ଏଥିପ୍ରତି ଚାଷୀ ବି ବହୁତ ହଇରାଣ ହେଉଛନ୍ତି। ଆଜିଠୁ ଦେଖନ୍ତୁ, ଏବେ ପାଇଁ କେନାଲ ପାଣି ଛାଡ଼ିଲେ ପୁଣି ଚାଷୀ ବାଦାମ ଚାଷ କରିବେ ନା ଇଏ ଧାନ ଜଗିବେ? ୟା ଏଥିପାଇଁ ଚାଷୀ ବହୁତ ହଇରାଣ ହେଉଛନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ଚାହୁଁଛୁ ଯେ ଆମର କେମିତି ଏଇ ମାଣ୍ଡିଟା ଶାନ୍ତି ଶୃଙ୍ଖଳାରେ ଚଳିବ ଆଉ ଚାଷୀଙ୍କୁ ଯେମିତି ଧାନ ଉଠିଲେ ଚାଷୀ ଯେମିତି ଉପକୃତ ହେବେ, ସେଇଟା ଆମେ ଚାହୁଁଛୁ।
ମୁଁ ଲଳିତ ମାଡ଼କାମି।
ଆପଣ କ'ଣ ଅଛନ୍ତି ଏଇ ଜାଗାରେ?
ମୁଁ ଜଣେ ସମାଜସେବୀ, DL All India National Secretary ଅଛି।
ଓକେ, ଆଜି ଯୋଉ ଏତିକି ଲୋକ ଏଇ ଜାଗାରେ ଏକାଠି ହେଇଛନ୍ତି, ଏମାନଙ୍କର ସମସ୍ୟାକୁ କେଉଁ ମାଧ୍ୟମରେ ସମାଧାନ କରିପାରିବେ ସାର୍?
ଦେଖନ୍ତୁ, ଆଜି ଯେଉଁ ସମସ୍ୟା ହେଇଛି ଚାଷୀମାନଙ୍କର ସମସ୍ୟା, ଯେଉଁଟାକି ଆମର କାଲିମେଳା ବ୍ଲକ ହେଡ଼କ୍ୱାର୍ଟରରେ ଧାନ ମାଣ୍ଡିରେ ଯେଉଁ ଚାଷୀ ସମସ୍ୟା, ତା ପୂର୍ବରୁ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି। ମୁଁ ସାନବେଳୁ ମୁଁ ପାଠ ପଢ଼ିଛି, ମୁଁ ଜାଣିଛି ଯେ ବହିରେ ଲେଖା ହେଇଛି, ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଦୁନିଆରେ ଯୋଗାଉଛି ଆହାର। ଆମେ ବହିରେ ସମସ୍ତେ ପଢ଼ିଛନ୍ତି। ହେଲେ ଆଜି ଚାଷୀ କାହିଁକି ଏ ଅବସ୍ଥାରେ ଅଛି? ଆଉ ଏଠି ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ, ଆମେ ସର୍ବଦା ଗଣତନ୍ତ୍ରକୁ, ସମ୍ବିଧାନକୁ, ପ୍ରଶାସନକୁ ରେସପେକ୍ଟ ଦେଉଛୁ, କିନ୍ତୁ ପ୍ରତ୍ୟେକଙ୍କର ଅଧିକାର ଅଛି ରାଇଟ୍ସକୁ ଉପସ୍ଥାପନ କରିବା ପାଇଁ। ଆଉ ଆମେ ଯେଉଁ ଉପସ୍ଥାପନ କରିବୁ, ସରକାରଙ୍କର ଦାୟିତ୍ୱ ଅଛି ତାଙ୍କେ କିପରି ଭାବରେ ସମାଧାନ କରିବେ। ଆଜି ଓଡ଼ିଶା ସରକାର ମଧ୍ୟ କହିଥିଲେ ଯେ ଚାଷୀଙ୍କର ଧାନ କଟନୀ କିଛି ହେବନି, ଧାନ ଉଠାଯାଉ। କିନ୍ତୁ ଆଜି ଯେତେବେଳେ ଆସିକି ମୁଁ କାଲିମେଳା ବ୍ଲକ ହେଡ଼କ୍ୱାର୍ଟର ଯେଉଁ ମାଣ୍ଡିରେ ବସିକି ଦେଖିଲି, ଏଠି ଆମେ ସମସ୍ତେ ଚାଷୀ ଭାଇ ବସିକି ଆଜି ଆଲୋଚନା କଲୁ। ତାପରେ ଏଥିରେ ଆମର କିଛି ପ୍ରଶାସନ ଲେଭେଲରୁ ଆସିଥିଲେ, BDO sir ଆସିଥିଲେ, ତହସିଲଦାର ଆସିଥିଲେ, ତାପରେ ଆମର ଥାନା ଅଧିକାରୀ ଥିଲେ, MI ଥିଲେ, ସମସ୍ତେ ଥିଲେ। ସେଠି ଚାଷୀମାନଙ୍କ ସମସ୍ୟା ସବୁ ଆଲୋଚନା କରାଗଲା। କିନ୍ତୁ ସବୁଠୁ ବଡ଼ ସମସ୍ୟା ହେଲା କ'ଣ, ଆଜିକୁ ମାନେ 3 ସପ୍ତାହ ହେଲାଣି, 3 ମାଣ୍ଡି ହେଲାଣି, ପ୍ରାୟ 9000 କୁଇଣ୍ଟାଲ କ'ଣ ଧାନ ବର୍ତ୍ତମାନ ସୁଦ୍ଧା ଉଠି ନାହିଁ। ଏବେ ଫୋର୍ଥ ଟାଇମ୍ ମାଣ୍ଡି ହେଉଛି। କିନ୍ତୁ ତା ପୂର୍ବରୁ କିଛି ଦିନ ତଳେ ଆମର ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆସିଥିଲେ ଏବଂ MI ବି ଥିଲେ। ସମସ୍ତଙ୍କ ଉପସ୍ଥିତିରେ, ଚାଷୀଙ୍କର ଉପସ୍ଥିତିରେ ଗୋଟେ ନିଷ୍ପତ୍ତି ନିଆଗଲା ଯେ ଚାଷୀମାନଙ୍କର ସମସ୍ୟା ନେଇକରି ଯେ 3 କିଲୋ ଲେଖା ଧାନ କାଟିଂ କରିବେ, ଅଧିକ କରିବେ ନାହିଁ। ଯଦି ଅଧିକ କାଟିଂ କରିବେ, ତାହେଲେ ଆକ୍ସନ୍ ନେବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିକି ଯାଇଛନ୍ତି। ତାପରେ ପୁଣି ଏ ମିଲର ମାନେ ଉଠାଇ ନାହାନ୍ତି। ବର୍ତ୍ତମାନ ଯାହା ମୁଁ ଦେଖିଲି ଯେ ବର୍ତ୍ତମାନ କ'ଣ ଷ୍ଟ୍ରାଇକ୍ରେ ବସିଛନ୍ତି ଆଉ ଏମିତି କ'ଣ ଚାଲିଛି। ହେଲେ ଆଜି ପୁଣି ସେଇ ନେଇକିରି ସମସ୍ୟା ନେଇକିରି ଆଜି ଯେତେବେଳେ ମାନେ ବସିଥିଲୁ, ସମସ୍ତେ ଚାଷୀ ଭାଇ ଆସିଥିଲେ, ଏ ଅଞ୍ଚଳ ସମସ୍ତେ, ପୁଣି ସେମ୍ କଥା ଉଠିଲା ଯେ ଏବେ କ'ଣ କୁହାହେଉଛି 5 କିଲୋ ଲେଖା କାଟିଂ ହେବ, କାଟିଂ ହେଲେ ନେବୁ। ଏଠି ମୁଁ ଗୋଟେ ଜିନିଷ ଓଡ଼ିଶା ସରକାରଙ୍କୁ କହିବାକୁ ଚାହୁଁଛି, କୌଣସି ଗଭର୍ଣ୍ଣମେଣ୍ଟର ସେମିତି ଗାଇଡ଼ଲାଇନ୍ ଅଛି କି? ଯଦି ଗାଇଡ଼ଲାଇନ୍ ଯଦି ଅଛି, ତାହେଲେ ଚାଷୀଙ୍କ ପାଖରେ ସ୍ପଷ୍ଟ କରନ୍ତୁ। ଯେଉଁ ଏବେ ଜଷ୍ଟ MI ସାଙ୍ଗେ ମୁଇଁ କଥା ହେଉଥିଲି ଯେ କର୍ପୋରେସନ୍ ଧାନ ଉଠାଉଛନ୍ତି, କର୍ପୋରେସନରୁ ପୁଣି ମିଲର ନେଉଛନ୍ତି, ତାହେଲେ କର୍ପୋରେସନ୍ ପାଖରେ ସେ ଟାଇପ୍ର କୌଣସି ଗାଇଡ଼ଲାଇନ୍ ଅଛି କି, ନୋଟିଫିକେସନ୍ ଅଛି କି? ଯଦି ନୋଟିଫିକେସନ୍ ଅଛି, ତାହେଲେ ଆପଣ ସ୍ପଷ୍ଟ କରିଦିଅନ୍ତୁ। କାହିଁକି ଚାଷୀକୁ ଏ ଟାଇପ୍ର ଅବସ୍ଥା କରାଯାଉଛି? ଚାଷୀ ବର୍ତ୍ତମାନ ଦେଖନ୍ତୁ, ଧାନ ଯେମିତି ପଡ଼ିବ, ଧାନ ହାଲକା ହେଇଯିବ, କମିଯିବ। ଆପଣ ତ ଏମିତି 3-4 କିଲୋ କାଟିଦେବେ, ଏମିତି ପୁଣି କୁଇଣ୍ଟାଲ ପଇସା କଟିଯିବ, ତାହେଲେ ସେଥି ନିମନ୍ତେ ଦାୟୀ କିଏ ହେବେ? ଏଇଟା ବି ସରକାର ସ୍ପଷ୍ଟ କରନ୍ତୁ। ତ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଏବେ ଲୋକ ବି କିଛି ଲୋକ ବାକି ବି ଅଛନ୍ତି, କାହା ପାଖରେ ଋଣ ଅଛନ୍ତି, ତାହେଲେ ମାନେ ଋଣ କେମିତି ମାନେ ସୁଝିବେ, ଆର ନିମନ୍ତେ ଦାୟୀ କିଏ ହେବ? ଏଇଟା ବି ସ୍ପଷ୍ଟ କରନ୍ତୁ। ତେଣୁକରି ମୁଁ ସରକାରଙ୍କ ନିକଟରେ, ଓଡ଼ିଶା ସରକାରଙ୍କ ନିକଟରେ, ଜିଲ୍ଲା ପ୍ରଶାସନ ନିକଟରେ ମୁଁ କହିବାକୁ ଚାହୁଁଛି, ନିରପେକ୍ଷ ଭାବରେ ଚାଷୀ କିପରି ନ୍ୟାୟ ପାଇପାରିବେ, ଏଥି ନିମନ୍ତେ ଆପଣମାନେ ଗୁରୁତ୍ୱ ଦିଅନ୍ତୁ। ଆଉ ଯଦି ଗୁରୁତ୍ୱ ଯଦି ନ ଦିଆଯିବ, ତାହେଲେ ନିଶ୍ଚିତ ରୂପେ ଯାହା ଚାଷୀମାନେ ଆଜି ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ ବି ଗଣତନ୍ତ୍ରକୁ, ସମ୍ବିଧାନକୁ, ପ୍ରଶାସନକୁ ସମ୍ମାନ ଦେଇକରି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲିବେ। ଯେହେତୁ ଚାଷୀଙ୍କର ଏଇଟା ହେଉଛି ଚାଷୀଙ୍କର ସମସ୍ୟା, ଚାଷୀ ନିଶ୍ଚିତ ସେମାନେ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲିବା ସେମାନଙ୍କର ଅଧିକାର ବି ଅଛି ଯେହେତୁ, କିନ୍ତୁ ସେମାନେ ସମ୍ବିଧାନ ପ୍ରକାରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ତେଣୁକରି ତା ପୂର୍ବରୁ ମୋର ପ୍ରଶାସନ ନିକଟରେ, ଓଡ଼ିଶା ସରକାରଙ୍କ ନିକଟରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଏଇ ଯେଉଁ ଫିଫ୍ଥ ସିଡ୍ୟୁଲ୍ ଅଞ୍ଚଳ ଗୁଡ଼ିକରେ ଚାଷୀଙ୍କ ପ୍ରତି ଯେଉଁ ମରଣ ନୀତି ଚାଲିଛି, ନିହାତି ଏଗୁଡ଼ିକ ବନ୍ଦ କରାଯାଉ। ଆଉ ଯେଉଁମାନେ ବି ଯଦି ଏଇ ଟାଇପ୍ର ଯଦି କାର୍ଯ୍ୟ କରୁଛନ୍ତି, ଯେଉଁ ଚାଷୀଙ୍କୁ ମିଛ ଏତିକି ଏତିକି ଟଙ୍କା କରୁଛନ୍ତି, ନିହାତି ଆର ଉପରେ CBI ମଧ୍ୟ ତଦନ୍ତ ହେବା ନିହାତି ଆବଶ୍ୟକ ଅଛି। ଆଉ ମୁଁ ଏତିକି ମଧ୍ୟ ବର୍ତ୍ତମାନ ମିଡ଼ିଆ ଥ୍ରୋରୁ ବର୍ତ୍ତମାନ କହିବାକୁ ଚାହୁଁଛି, ଯଦି ଏଇ ଚାଷୀମାନଙ୍କର ସମସ୍ୟା ଯଦି ଆଗାମୀ ଦିନରେ ଯଦି ସମାଧାନ ନ କରାଯିବ, ମୁଁ ଜଣେ ସମାଜସେବୀ ହିସାବରେ, ଯେହେତୁ ମୁଁ ଏ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ୱିଦାଉଟ୍ ସ୍ୱାର୍ଥରେ ମୁଁ ଏ ଲୋକଙ୍କର ଏ ମାଟି ପାଇଁ ମୁଁ ବୋଲି କାମ କରୁଛି, ନିଶ୍ଚିତ ରୂପେ ଆଗାମୀ ଦିନରେ ମୋର ଦିଲ୍ଲୀ ଯିବାର ଗ୍ରସ୍ତ ଅଛି। ନିଶ୍ଚିତ ରୂପେ ଏଇସବୁ ତଥ୍ୟ ଗୁଡ଼ିକ ମୁଇଁ ଭାରତ ସରକାର ନିକଟରେ ଉପସ୍ଥାପନ କରିବି।
ସରକାର ଯେତେବେଳେ କି କଟନୀ ଚଟନି ନାହିଁ ବୋଲିକି ଡିକ୍ଲାରେସନ୍ ଦେଇଦେଲା ପରେ ମଧ୍ୟ ଏଇ ଯେଉଁ ମିଲ୍ ବାଲା ମାନେ, ପୁଣି ପ୍ରଶାସନିକ କିଛି ଫଳପ୍ରକୃତ ବ୍ୟକ୍ତିମାନେ ଏଇ ଯେଉଁ କଟନୀ ଚଟନି ବିଷୟରେ ଯାହା ବି ସାଧାରଣ ଲୋକମାନଙ୍କୁ ହଇରାଣ କରୁଛନ୍ତି, ସେ ବିଷୟରେ ଆପଣଙ୍କର ପଦକ୍ଷେପ କ'ଣ ରହିବ ସାର୍?
ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟର ସେମିତି ତ ଗାଇଡ଼ଲାଇନ୍ ନାହିଁ ଯେ 5 କିଲୋ କାଟିବ, 6 କିଲୋ ଏମିତି କାଟିବା ତ କୌଣସି ନାହିଁ। ଯଦି ଏ ଟାଇପ୍ର ଯଦି କରାଯାଉଛି 5 କିଲୋ 6 କିଲୋ କାଟି, ତାହେଲେ ଏଇଠି ସରକାର କ'ଣ କରୁଛନ୍ତି? ଏଠି କ'ଣ କରୁଛନ୍ତି ତାଙ୍କେ? ସେମାନେ ପରା ଡେମୋକ୍ରେସି କଣ୍ଟ୍ରିରେ ଲୋକ ପ୍ରତିନିଧି ସରକାର ଅଫିସର୍ସ ହେଉଛନ୍ତି for the people, by the people, of the people। ଲୋକଙ୍କୁ, ଲୋକମାନଙ୍କୁ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର ଟ୍ୟାକ୍ସରେ ପରା ସେମାନେ ଦରମା ପାଉଛନ୍ତି। ତାହେଲେ ସେଟା ହେଉଛି ଆପଣମାନଙ୍କର ଦାୟିତ୍ୱ। ଆଜି ଯଦି ଏମାନେ ଷ୍ଟ୍ରାଇକ୍ କରିଦେବେ, କ'ଣ କରିଦେବେ, ଏଇଟା ଆଇନର ଇଏ କରିଗଲା ବୋଲି କହିବେ। ବର୍ତ୍ତମାନ ଯଦି ଏ ଟାଇପ୍ର ଯଦି ଯେଉଁଟାକି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ରେ ନାହିଁ, 5 କିଲୋ କାଟିବି, 3 କିଲୋ କାଟିବି, ଏ ତ ଗାଇଡ଼ଲାଇନ୍ରେ ନାହିଁ, ତାହେଲେ ଏଥି ନିମନ୍ତେ ଦାୟୀ କିଏ ହେବେ? ସେଟା ତ ସ୍ପଷ୍ଟ କରନ୍ତୁ। ତାହେଲେ ଏମାନେ ଆନ୍ଦୋଳନ କରିବା କିଛି ଖରାପ ନୁହଁ, ଯେହେତୁ ସେମାନେ ଅଧିକାର ପାଇଁ ଏଇ ହିଂସା ମାନେ ହିଂସାରେ କରୁନାହାନ୍ତି, ଅହିଂସାରେ କରୁଛନ୍ତି। ତାହେଲେ ତାର ଆଗରୁ ସମାଧାନ କରନ୍ତୁ। ଯଦି ନ କରିବେ, ତାହେଲେ ଆମ ପୁରା ସୋସିଆଲ ଆକ୍ଟିଭିଟିସ୍, ଆମେ ପୁରା ସମାଜସେବୀ ନିଶ୍ଚିତ ରୂପେ ରାଜରାସ୍ତା ଓହ୍ଲାଇବୁ ବାଧ୍ୟ ହେଇକିରି। ତେଣୁ ନିଷ୍ପତ୍ତି କରନ୍ତୁ ସରକାର।
ସାର୍, ନିଶ୍ଚିତ ଭାବରେ ଏଇ ଯେଉଁ ଚାଷୀମାନଙ୍କୁ ବାରମ୍ବାର ସାରଠୁ ଆରମ୍ଭ କରିକି ଫସଲଠୁ ଆରମ୍ଭ କରି ମଣ୍ଡି ପର୍ଯ୍ୟନ୍ତ ଏପରି ସମସ୍ୟା, ସେଇଟା କ'ଣ କହିବେ ସାର୍? ଏଇଟା କେମିତି ଚାଷୀମାନଙ୍କୁ ଏଇଟା ଗୋଟେ ସମାଧାନଟା ବାଟଟା ଆସିବ ବୋଲି ଆପଣ ଆଶା କରୁଛନ୍ତି?
ଶୁଣନ୍ତୁ, ଚାଷୀଙ୍କର ସମସ୍ୟା ଏଠି ମୁଇଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଲି, ଜୟ ଯବାନ ଜୟ କିଷାନ, ଏ ଦେଶର ଦୁଇଟା ହେଉଛନ୍ତି ମେରୁଦଣ୍ଡ। ତେଣୁକରି ଚାଷୀଙ୍କ ପାଇଁ ବହୁତ ଗୁଡ଼ିଏ ପ୍ୟାକେଜ୍ ତିଆରି ହେଉଛି, ବହୁତ ଗୁଡ଼ିଏ ଯୋଜନା ତିଆରି ହେଉଛି ଏଗ୍ରିକଲଚର ସେକ୍ଟରରେ।
ଆଉ ଯେଉଁ ଫର୍ଟିଲାଇଜର ଆପଣ ଯେଉଁ କହିଲେ ସାର କଥା, ଯେଉଁ ଫର୍ଟିଲାଇଜର ମଧ୍ୟ ଚାଷୀଙ୍କୁ ଦିଆଯାଉଛି, ଆଉ ମାନେ ଇରିଗେସନରୁ ପାଣି ଦିଆଯାଉଛି, ସବୁ କିଛି କରାଯାଉଛି। ଏଠି ପ୍ରକୃତରେ ସରକାରୀ ଯୋଜନା ଗୁଡ଼ିକ ପ୍ରପର ଭାବରେ ଲୋକଙ୍କ ପାଖରେ ଆୱାରନେସ୍ ହେଇପାରୁନାହିଁ। ଆଉ ଏଠି ମଧ୍ୟ ଗୋଟେ ଜିନିଷ କ'ଣ ହେଇଛି, ପ୍ରକୃତରେ ପ୍ରତି ବର୍ଷକୁ ଥରେ କିମ୍ବା 2 ମାସକୁ 3 ମାସକୁ ଥରେ ପ୍ରତ୍ୟେକ ଚାଷୀଙ୍କୁ ଡାକି ଗୋଟେ ଜାଗାରେ ବସିକିରି ସେମାନେ କୃଷିଭିତ୍ତିକ ଉପରେ ଆଉ ସରକାରଙ୍କର ଯୋଜନା ଉପରେ ଆଉ ସେମାନେ କ'ଣ କେମିତି ବେନିଫିଟ୍ ପାଇପାରିବେ, ଏଗୁଡ଼ିକ ଆୱାରନେସ୍ କରିବା ନିହାତି ଆବଶ୍ୟକ ଥିଲା। କିନ୍ତୁ ଆୱାରନେସ୍ ହେଇପାରୁନାହିଁ। ଚାଷୀ ଖାଲି ଜାଣିଛନ୍ତି ତାଙ୍କୁ ଯେତିକି ଜିନିଷ ମିଳୁଛି ସେତିକି ହିଁ ଚାଷ କରୁଛନ୍ତି, ଚାଷ କଲା ବଦଳରେ ଆଉ କିଛି ଜାଣିପାରୁନାହାନ୍ତି ସେମାନେ, ଯାହାର ପରିଣାମ ଆଜି ହେଉଛି ଏଇ ସମସ୍ୟା। ତେଣୁକରି ଯେଉଁମାନେ କିରି ଏବେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ଯେଉଁ ଯେଉଁଟାକି ରିଲେଟେଡ଼ ଚାଷୀଙ୍କ ଡିପାର୍ଟମେଣ୍ଟ, ଏଗୁଡ଼ିକ କ'ଣ ସହିଛନ୍ତି କି? ସେମାନେ କାହିଁକି ଆୱାରନେସ୍ କରନ୍ତି? ସେମାନେ ପ୍ରାୟ ଲୋକଙ୍କର ଦରମା ପାଉଛନ୍ତି। ଇମିଡ଼ିଏଟଲି କରନ୍ତୁ ତାର ସମାଧାନ।
ଯଦି ମିଲ୍ ବାଲାମାନଙ୍କୁ ସରକାର ଲାଇସେନ୍ସ ଦେଇନଥାନ୍ତା ସାର୍, ସେମାନେ ଇଲିଗାଲ ଭାବରେ ତ ନେଇପାରିନଥାନ୍ତେ। ତ ଯଦି ଏଇ ମିଲ୍ ବାଲାମାନେ ସାଧାରଣ ଲୋକକୁ, ଅଶିକ୍ଷିତ ଗରିବ ଲୋକକୁ ଏମିତି ହଇରାଣ କରାଯାଉଛି, ତ ଆପଣମାନଙ୍କର ଡିମାଣ୍ଡ କ'ଣ ରହିବ ଯେ ସେମାନଙ୍କର ଯେଉଁ ଲାଇସେନ୍ସଟା, ଯେଉଁ ଅଧିକାରଟା, ସେଇ ବିଷୟରେ ଆପଣମାନେ କ'ଣ କହିବେ?
ଶୁଣନ୍ତୁ, ଏବେ ଲାଇସେନ୍ସଟା ହେଉଛି, ଏବେ ପ୍ରତ୍ୟେକ ଲୋକଙ୍କର ଲାଇସେନ୍ସ ନେବାର ବି ଅଧିକାର ଅଛି, ମୁଁ ମନା କରୁନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡ଼ଲାଇନ୍ ଭିତରେ ଥାଉଛି, ସେ ଗାଇଡ଼ଲାଇନ୍କୁ ଫଲୋ କରିବାକୁ ପଡ଼ିବ ଯେ ଏ ଗାଇଡ଼ଲାଇନ୍ରେ କରାଯିବ। କିନ୍ତୁ that means ନାହିଁ ଯେ 5 କିଲୋ କୋଟି କାଟିବ ବୋଲି ଗାଇଡ଼ଲାଇନ୍ରେ ଲେଖା ହେଇଛି କି? ଲେଖା ହେଇନାହିଁ ତ। ତେଣୁ ତାକୁ ଫଲୋ କରାଯାଉ ଆଉ ସେ ଅନୁସାରେ ଆକ୍ସନ୍ ନିଆଯାଉ। ଆଉ ଚାଷୀ ଯଦି ଆଜି ଧାନ ଯଦି ନ ଉଠିବ, ସେଥି ନିମନ୍ତେ କିଏ ଦାୟୀ? ଏଇଟା ଓଡ଼ିଶା ସରକାର 4 ଦିନ ଭିତରେ ଆର ନିଷ୍ପତ୍ତି କରନ୍ତୁ, ନହେଲେ ଡେମୋକ୍ରେସି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ଲୋକ।
ଆପଣମାନଙ୍କର କହିବା କଥା ଅନୁସାରେ ଯେ ଏଇ ଯେଉଁ ଲାଇସେନ୍ସ ଦେଇଥିବା ଲୋକମାନଙ୍କର ଲାଇସେନ୍ସକୁ କ'ଣ ରଦ୍ଦ କରାଯାଉ ବୋଲି କହୁଛନ୍ତି କି, ଯେଉଁମାନେ କି ଏମିତି ସାଧାରଣ ପବ୍ଲିକ ମାନଙ୍କୁ ହଇରାଣ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆପଣ ଆଉ ଥରେ କହୁଛନ୍ତି, ଏବେ ଜଣେ ଯଦି ଚୋରି କଲା, ଚୋରି କଲେ ଥାନାବାଲା ନେଉଛନ୍ତି କି ନାହିଁ?
ନିହାତି।
ଆଇନ ଅନୁସାରେ ଦଣ୍ଡନୀୟ କି ନାହିଁ? ତାହେଲେ ଯଦି ତମେ ଯଦି ଗୋଟେ ଗାଇଡ଼ଲାଇନ୍ ଯଦି ଆପଣମାନେ ଯଦି ରେଜିଷ୍ଟ୍ରେସନ କରିକି ଯଦି ଗୋଟେ କୌଣସି ମିଲ୍ କରିଛନ୍ତି, that means ସେ ଗାଇଡ଼ଲାଇନ୍କୁ ଫଲୋ କରିବେ କି ନାହିଁ?
ନିହାତି।
That means ଆପଣ 5 କିଲୋ କାଟିବେ ଗୋଟେ ଗାଇଡ଼ଲାଇନ୍ରେ ଲେଖା ହେଇଛି କି? ତାହେଲେ ଏଇଟା ଆମର ଚାଷୀଙ୍କ ସାମ୍ନାରେ ସ୍ପଷ୍ଟ କରନ୍ତୁ। ମୁଁ ସମାଜସେବୀ ହିସାବରେ କହିବାକୁ ଚାହୁଁଛି, ନିରପେକ୍ଷ ଭାବରେ ଏ ଚାଷୀଙ୍କ ପାଇଁ ଆପଣ ଦେଖନ୍ତୁ। ତାହେଲେ ଆକ୍ସନ୍ କିଏ ନେବେ? ତାହେଲେ ଏବେ ପର୍ଯ୍ୟନ୍ତ ଆକ୍ସନ୍ କାହିଁକି ନିଆଯାଏ? ଏବେ ପର୍ଯ୍ୟନ୍ତ ଚାଷୀ ଧାନ କାହିଁକି ଉଠି ପାରୁନାହିଁ? ଆର ସମାଧାନ ରାସ୍ତା କାହିଁକି ବାହାରି ପାରୁନାହିଁ? କ'ଣ ପାଇଁ ବାହାରି ପାରୁନାହିଁ? ସରକାରଙ୍କର ନିଦ ଭାଙ୍ଗି ନାହିଁ କି ଏପର୍ଯ୍ୟନ୍ତ ଚାଷୀକୁ ଏ ଟାଇପ୍ର କରାଯାଇଛି?
ସାର୍, ଏଇ ଯେଉଁ ସାଧାରଣ ଲୋକଙ୍କୁ ଯେଉଁ ଟାଇପ୍ର ହଇରାଣ କରାଯାଉଛି, ଯେମିତିକି ସରକାର ଡିକ୍ଲାରେସନ୍ ଦେଲେ ଯେ କଟନୀ ଚଟନି ନାହିଁ ଆଉ ସାଧାରଣ ଜନତାଙ୍କୁ ହଇରାଣ କରାଯିବ ନାହିଁ, ତଥାପି ଜନତାଙ୍କୁ ହଇରାଣ କରାଯାଉଛି, ଏହା ଉପରେ ଆପଣ କ'ଣ ପ୍ରତିକ୍ରିୟା ଦେବେ ସାର୍?
ଆମ ପାଖରେ ଅଭିଯୋଗ ଆସିଥିଲା କାଲିମେଳା ମଣ୍ଡିରେ ସେଇଠି ଚାଷୀ ଧାନ ନେଇକି ଆସୁଛନ୍ତି, କିନ୍ତୁ ତାଙ୍କ ଧାନ ଉଠି ପାରୁନାହିଁ ବୋଲି। ତ ସେଇଥିପାଇଁ ଆଜି ଗୋଟେ ମିଟିଂ ହେଇଥିଲା ଆଉ ମିଟିଂରେ ମୁଁ ନିଜେ ଉପସ୍ଥିତ ରହିଥିଲି, ତହସିଲଦାର କାଲିମେଳା ମଧ୍ୟ ଥିଲେ, ଆମ ବ୍ଲକର MI ଥିଲେ, ଲ୍ୟାମ୍ପସର MD ମଧ୍ୟ ଥିଲେ। ଆଉ ସେଇଠି ଆମେ ମିଟିଂରେ ଉପସ୍ଥିତ ରହିକି ଚାଷୀ ଭାଇମାନଙ୍କର ସମସ୍ତ ଯାହା ତାଙ୍କର ଅସୁବିଧା ହେଉଛି, ଅସୁବିଧା ସବୁ ଶୁଣିଲୁ। ଆଉ ତାକୁ ଅନୁଧ୍ୟାନ କରି ସାରିଲା ପରେ ଆମେ ଧାନ କେମିତି ଉଠିବ ତା ପାଇଁ ବ୍ୟବସ୍ଥା କରୁଛୁ। ତା ପାଇଁ ମିଲରମାନଙ୍କ ସହିତ ବି କଥାବାର୍ତ୍ତା ହେବେ। ବର୍ତ୍ତମାନ ମିଲର ମାନେ ଷ୍ଟ୍ରାଇକ୍ରେ ଯାଇଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ନିଶ୍ଚିତ ରୂପେ ମିଲରମାନଙ୍କ ସହିତ କଥାବାର୍ତ୍ତା ହେଇକି ଲ୍ୟାମ୍ପ ସହିତ ଆଉ ଗୋଟେ ପ୍ରପର କୋଅର୍ଡ଼ିନେସନ୍ ରହିକି ସମସ୍ୟାର ସମାଧାନ ବହୁତ ଶୀଘ୍ର ହେଇଯିବ।
ସରକାର ଯେତେବେଳେ କି ଡିକ୍ଲାରେସନ୍ ଦେଇ ଦେଇଛନ୍ତି ସାର୍ ଯେ କଟନୀ ଛଟନି ହେବ ନାହିଁ, ତଥାପି ଏଇ ଯେଉଁ ମିଲ୍ ବାଲା ମାନେ ଲୋକଙ୍କୁ ହଇରାଣ କରୁଛନ୍ତି, କଟନୀ ଚଟନି କରିବାକୁ ମାନେ ବାଧ୍ୟ କରୁଛନ୍ତି, ମାନେ ଏହା ଉପରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ନାଇଁ, ତାଙ୍କର ଅଲଗା ସମସ୍ୟା, ନାଇଁ, ତାଙ୍କର ଅଲଗା ସମସ୍ୟା ବି ଅଛି, ଯେଉଁଟାକି ଆକ୍ଚୁଆଲି ଲ୍ୟାମ୍ପସର MD, ଆମର MI ଆଉ ମିଲର ବସିକି ଯାହା ମାନେ ଆମର ଚାଷୀ ଭାଇମାନଙ୍କର ଯାହା ବି ତାଙ୍କର କମ୍ପ୍ଲେଣ୍ଟ ରହୁଛି, ବସିକି ତାକୁ ମିଶିକି ସେମାନେ ସର୍ଟ ଆଉଟ୍ କରିବେ ସେଇଟା।
ଆଜ୍ଞା, ମୁଖ୍ୟ କଥା ହେଲା ଆଜ୍ଞା, କଟନୀ ଛଟନୀର କୌଣସି ବ୍ୟବସ୍ଥା ସରକାରଙ୍କ ବ୍ୟବସ୍ଥା ନାହିଁ ଏଠି। ଆମେମାନେ ଗୋଟେ ଜିନିଷ ଦେଖିଛୁ କି ଏଠି ଧାନର ମାନ, ଯେଉଁ ଆମର FAQ standard ଅଛି, ସେ ଅନୁସାରେ ଧାନର ମାନ ନାହିଁ। ଆଉ କଟନୀ ଛଟନୀର ବର୍ତ୍ତମାନ ସୁଦ୍ଧା ମୋ ପାଖରେ କୌଣସି ଖବର ନାହିଁ। ଏବଂ FAQ ମାନ ନଥିବାରୁ କ'ଣ ହେଇଛି କଥା ତା ମିଲର ଆଉ ଚାଷୀମାନଙ୍କ ମଧ୍ୟରେ, ସେ କଥା ଆମେ ଅନୁଧ୍ୟାନ କରୁଛୁ ଏବଂ ଆଜି ଆମେ ଚାଷୀମାନଙ୍କ ସହିତ ଆଲୋଚନା କରିଛୁ। ଯେହେତୁ ବର୍ତ୍ତମାନ ସୁଦ୍ଧା ମିଲର ଆସୋସିଏସନ୍ ଆମର ଷ୍ଟ୍ରାଇକ୍ରେ ଅଛନ୍ତି, ଆମର ଯେଉଁ କିଣା ହେଇଛି ଧାନ ସେଟା ଲିଫ୍ଟିଂ ହେଇପାରିନି। ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଟଚ୍ରେ ଅଛୁ। ଆମେ ମିଲରମାନଙ୍କୁ ଅଲରେଡ଼ି ବି ଇନଫର୍ମ କଲୁଣୁ। ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କି ଯେମିତି ଆମର ତାଙ୍କ ଷ୍ଟ୍ରାଇକ୍ଟାକୁ ସେମାନେ ୱିଡ୍ର କରିବେ, ଇମିଡ଼ିଏଟଲି ଧାନ ଲିଫ୍ଟିଂ ହେବ ଏବଂ ଚାଷୀମାନେ ତାଙ୍କର MSP immediately ପାଇବେ।
ମାଲକାନଗିରିରୁ ରଘୁ ପଡ଼ିଆମୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।